ନ ରଖିଲେ ପାରିବ କି?
ଆମେ ବର୍ତ୍ତମାନ ଫୁଲ୍ ଜୋସ୍ରେ ବାହାରି ପଡ଼ିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖନ୍ତୁ କେମିତି କୁହୁଡ଼ିରେ ଭରି ହେଇଛି ପୁରା। ପ୍ରବଳ ଥଣ୍ଡା ଗତକାଲି ଲାଗୁଥିଲା। ଭାଉଜ ମୋ ପଛରେ ଅଛନ୍ତି, ସେ ଯେହେତୁ ବୟସ୍କ, ତ ମୁଁ ଆଗେ ଆଗେ ମାଡ଼ି ଚାଲିଛି। ପୁରା ଗୋଟେ ଘଣ୍ଟା ଆମେ ମର୍ଣ୍ଣିଂ ୱାକ୍ କରିଛୁ କାଲି।
ହଁ।
ବାପରେ, ଦେଖନ୍ତୁ ଲୋକମାନେ ଆସୁଛନ୍ତି। ମେନ୍ ରୋଡ଼ ଯେ ସ୍କୁଲ ଗାଡ଼ି ଗୁଡ଼ାକ ଯାଉଛି।
ଓ ଗଡ୍, ମର୍ଣ୍ଣିଂ ୱାକ୍ରୁ ଆସିଲୁ ଭାରି। ମାନେ ଭୋର 5:30ରୁ ଯାଇଥିଲୁ, 6:30ରେ ଆସିଲୁ, ଘଣ୍ଟାଟେ ପୁରା କଲୁ। ମାନେ ବାହାରେ ଏତେ କାକର ପଡ଼ିଛି ଯେ ମୋ ଗଳା ଚୋକ୍ ହେଇଗଲାଣି ପୁରା। ମୋତେ ଗରମ ଲାଗିଲାଣି। ଶୀତ ଲାଗୁଛି ବାହାରେ, କିନ୍ତୁ ମର୍ଣ୍ଣିଂ ୱାକ୍ କରିକି ଆସିଲା ପରେ ପୁରା ଗରମ ଲାଗୁଛି। କ'ଣ କରିବି, ଚାହା ବନେଇବାକୁ ଭାବୁଛି, କିନ୍ତୁ ବାସନ କୁସନ ସବୁ ପଡ଼ିଛି, କିଛି ଧୋଇନି କାଲିଠୁ। ତ ଆଉ ଲେଟ୍ କଲେ ହେବନି, ଆଗ ବାସନ କୁସନ ଧୋଇବା, ତାପରେ ଚାହା ପିଇବା। ଆଉ
ସ୍ୱେଟରକୁ ଯଦି ଚେଞ୍ଜ ନ କରିବା ନା, ସେ ପୁରା ବାସନ ଧୋଇଲା ବେଳକୁ ନା ପୁରା ହାତଟା ମୋର ଓଦା ହେଇଯାଏ। ତେଣୁକରି ସ୍ୱେଟର ଚେଞ୍ଜ କରିକିରି ମୁଁ ବାସନ ସଫା କରିବା ଆରମ୍ଭ କରିଦେଲି, କାରଣ ମାଜିବା ପାଇଁ ଯେତିକି ଟାଇମ୍ ଲାଗୁଛି, ଧୋଇବା ପାଇଁ ସେତିକି ଟାଇମ୍ ଲାଗୁଛି।
ବର୍ତ୍ତମାନ ବହୁତ କାମ ଅଛି। ମାନେ ଅଟା ତ ସରିଯାଇଛି, ଆପଣଙ୍କୁ କାଲି କହିଥିଲି। ବିରି ଧୋଇବି, ବାଟିବି, ପିଠା କଲେ ଖାଇବି କି କ'ଣ ହେବ ମୁଁ ଜାଣିନି। କି ନହେଲେ ସୁଜି ଅଛି, ଉପମା କରିଦେବି। ବିରି ରାତିରେ ନହେଲେ ଚକୁଳି କରି ଖାଇବି। କ'ଣ ଗୋଟେ ବନେଇବି। ଆଉ ଘର ଝାଡ଼ୁ ମାରିବା। ଆପଣମାନେ ବର୍ତ୍ତମାନ ଦେଖିଲେ, ମୁଁ ବିରି ଆଣ ପୁରା ଫେଣ୍ଟିକି ରଖିଦେଇଛି। ଚାଉଳ ଥିଲା, ଚାଉଳ ଫ୍ରିଜରେ ଥିଲା। ଆଉ କଷି ବୋଇତାଳୁକୁ ଫୁଲକୋବି ଟିକେ ମିଶେଇକି ତାକୁ ଭଜା କରିଦେଇଛି। ଆଉ ଡାଲି କେଜିଟେ କିଣିକି ଆଣିଥିଲି ମୁଗ ଡାଲି, ତାକୁ ବି ଟିକେ ଭାଜିକି ରଖିଦେଲି। ତ ବର୍ତ୍ତମାନ ସବୁ ଏତିକି କାମ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଗାଧେଇ ଯିବା। 9ଟା ବର୍ତ୍ତମାନ ବାଜିବ। ଯଦି ବର୍ତ୍ତମାନ ଗାଧେଇବିନି ନା, ଆରେ ବାବରେ, ଭୁଲିଗଲି ତ, ଭିଡ଼ିଓ ସେଟିଂ କରିନି ଗତକାଲିର ଦିନ ତମାମର ଭିଡ଼ିଓ। ଦେଖିଲେ, ଘରେ ସକାଳୁ ଯଦି ରୋଷେଇ ପତ୍ର ଲାଗିଯାଉଛି, ଭିଡ଼ିଓ ସେଟିଂ କରିପାରୁନି। ଯଦି ଏବେ ଭିଡ଼ିଓ ସେଟିଂ କରିବାର ଲାଗିବ ନା, ସକାଳୁ ଖାଇଲା ବେଳକୁ 1 ବାଜିବ। ଭିଡ଼ିଓ ସେଟିଂ କରିବା ବହୁତ ଟାଇମ୍ ଲସ୍ ହେଉଛି। ହଉ, ଦେଖିବା କ'ଣ ଫଟାଫଟ କରିପାରୁଛି। ଆଉ
ମୁଁ ଗାଧେଇକିରି ନା ଫଟାଫଟ ପଳେଇ ଆସିଲି। ଦେଖନ୍ତୁ, ପୂଜା କରିବା ପାଇଁ ରେଡ଼ି କରିଦେଲେଣି। ଭାଉଜ ଆଜି ତାଙ୍କ ବାଡ଼ିର ମନ୍ଦାର ଫୁଲ ଦେଇଥିଲେ, ତ ଆଜି ବହୁତ ଫୁଲ ମିଳିଯାଇଛି ମୋତେ। ଦେଖନ୍ତୁ, ଠାକୁରଙ୍କୁ କେମିତି ସଜେଇ ଦେଲି ମୁଁ। ଓହୋ, ଆଜି ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବନ୍ଦେ ପୁରୁଷୋତ୍ତମ। ଦେଖନ୍ତୁ, ମୁଁ ପୂଜା ସରିଗଲା, ମୁଁ ଠାକୁରଙ୍କୁ ପ୍ରସାଦ ଦେଇଦେଉଛି। ତାପରେ ଦେଖନ୍ତୁ, ମୋର ମଧ୍ୟ ପେଟ ପୂଜା ପାଇଁ ମୁଁ ଚକୁଳି ବନେଇଦେଲି। ଚକୁଳି ରେଡ଼ି ହେଇଗଲା। ବର୍ତ୍ତମାନ ନା ମୁଁ ଭଲସେ ଫୁଲିନି, ଖାଇବା ସୋଢ଼ା ଦେଇକି ଫୁଲେଇ ଦେଇଥିଲି। ବର୍ତ୍ତମାନ ରାତିର ତରକାରୀ ଟିକେ ଥିଲା ନା, ତାକୁ ବି ଆଣିଛି ଭାରି। ଟିକେ ବୋଇତାଳୁ ଭଜା ଯେଉଁଟା ବର୍ତ୍ତମାନ ଭାଜିଲି। ଦେଖନ୍ତୁ, ଚକୁଳିକୁ ତା ସହିତ ତରକାରୀ ଏବଂ ଭଜା। ପ୍ରବଳ ଭୋକ, ମୁଁ କ'ଣ ଖାଉଛି ବି ନିଜେ ଜାଣିପାରିଲିନି।
ବର୍ତ୍ତମାନ 3ଟା ବାଜିବ। ମୁଁ ଅଧା ଏଡ଼ିଟିଂ କରିଛି ଆଉ ଆଜିର ଭିଡ଼ିଓଟା ବି ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇପାରିଲାନି। ତ କ'ଣ କରିବି, ଟୁଙ୍ଗୁରୁ ଆଉ ପିଲାମାନଙ୍କୁ, କୋମଲକୁ ଟିକେ ଆଜି ବି ପାଣି ମାରିକି ଗାଧେଇ ଦେଲି, କାରଣ ତାଙ୍କୁ ସବୁ ଯେଉଁ ଦେଇଥିଲି ଅମୃତଭଣ୍ଡା ଖାଇବା ପାଇଁ ନା, ତାଙ୍କ ଦେହରେ ସବୁ ଲାଗିଯାଇଥିଲା। ତ ଦେହରେ ହାଡ଼ୁଆ ମାନେ ଟାଣ ଟାଣ ହେଇଯାଉଛି ତାଙ୍କ ସ୍କିନ୍ଟା, ତେଣୁକରି ସେମାନଙ୍କୁ ଗଧେଇ ଦେଲି। ତାଙ୍କୁ ମାନଙ୍କୁ ଏବେ ଖାଇବାକୁ ଡାଲି ଭାତ ଦେଇକିରି ଆସିଲି। ତାପରେ ମୁଁ ଏବେ ଖାଇବି। ପ୍ରବଳ ଭୋକ କଲାଣି। ଦିନ ସାରା ଲାଗିକିରି ଭିଡ଼ିଓଟା ଏଡ଼ିଟିଂ କରିପାରିଲିନି। ବର୍ତ୍ତମାନ ସନ୍ଧ୍ୟାବେଳୁ କରିକି ତାକୁ ଅପଲୋଡ଼ କରିଦେଇଛି। କିନ୍ତୁ ସେ ଭିତରେ ମୁଁ କ'ଣ କରିଛି, କାରଣ ମୁଁ ମୋ ନିଜର ଭିଡ଼ିଓ ଗୁଡ଼ାକ ବି ମୋତେ ଦେଖିବାକୁ, ମୁଁ 6 7ଟା ଭିଡ଼ିଓ ନିଜେ ବି ଦେଖିନି। ତ ବର୍ତ୍ତମାନ 3 4ଟା ଭିଡ଼ିଓ ଦେଖିଦେଲି। ସେ ଭିତରେ ମିକ୍ସ ଭେଜିଟେବୁଲ୍ ତରକାରୀ ବସେଇ ଦେଇଛି। ଆଉ ଦେଖନ୍ତୁ, ବରା ଖାଇବାକୁ ବହୁତ ଇଚ୍ଛା ଥିଲା ଏତେ ଦିନ ହେଲାଣି, କାରଣ ମୁଁ ତ ସ୍ୱସ୍ତିନୀ ବ୍ରତ ଧାରିନି ନା। ତ ଏଇଠି ତ କିଏ ବିନା ପିଆଜ ରସୁଣରେ କିଛି ବି ଦେଖୁଛନ୍ତି ହୋଟେଲ ମାନଙ୍କରେ ମିଳିବନି। ତ ମୁଁ ନିଜେ ଆଜି ବରା କରିଛି। ଆପଣମାନଙ୍କୁ ସରି, କିଛି ବି ଦେଖେଇ ପାରିଲିନି କି ବରାରେ ମୁଁ କ'ଣ କ'ଣ ପକେଇଲି। ମାନେ ବିରି ତ ଆପଣ ଜାଣିଛନ୍ତି, ଏତିକି ଟିକେ 2 ଚାମଚ ସୁଜି ପକେଇଲି, ସେଥିରେ ଅଦା କରିଦେଇଛି, କଞ୍ଚା ଲଙ୍କା ମାନେ ଯେଉଁ ଟିକେ ଟିକେ ପାଚି ଯାଇଥିଲା ଆମ ଗଛରେ, ସେ ଲଙ୍କା ପକେଇଲି, ପ୍ଲସ୍ ଭୁର୍ସୁଙ୍ଗା ପତ୍ର କାଟିକି ପକେଇଲି। ତାପରେ ଏବେ ଚାଲନ୍ତୁ ଖାଇବା କେମିତି ଲାଗିଛି ମୁଁ କହୁଛି। ଟିଭି ଦେଖି ଦେଖି ଖାଇଲେ ଗୋଟେ ବହୁତ ବଢ଼ିଆ ମଜା ନୁହେଁ? ତ ବର୍ତ୍ତମାନ ଟିକେ ବରା ଦେଖନ୍ତୁ, ମୋ ବରା କେମିତି ହେଇଛି କୁହନ୍ତୁ। ଏମିତି କ'ଣ ହୋଟେଲରେ ବରା ପାଇବେ ଆପଣ? ମୋର ବହୁତ ସ୍ପେଶାଲ ବରା। ଦେଖନ୍ତୁ କେତେ ବଢ଼ିଆ ମୁଁ ବନେଇଛି। କହିବେ ନା କେମିତି ହେଇଥିବ ମୋ ବରାଟା କହିବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ ତ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଫୁଲିଛି। ବରା ବଢ଼ିଆ ହେଇଛି।
हॉलीवुड की ब्लॉकबस्टर फिल्में हिंदी में संडे सुपर सेल में सब्सक्राइब करो एयरटेल हॉलीवुड मसाला चैनल नंबर 188, सिर्फ 1 रुपए में 15 दिनों के लिए। सब्सक्राइब करने के लिए अपने रजिस्टर्ड मोबाइल नंबर से 91091
ବାପରେ, ଲଙ୍କା ବାଜିଗଲା।
କିଏ ଖାଇବ ପିଠା? କିଏ ଖାଇବନି? କିଏ ଖାଇବନି? କିଏ ଖାଇବ ପିଠା? କିଏ ଖାଇବ ପିଠା? କିଏ ଖାଇବ ପିଠା? ଦଉଛି ଦଉଛି, ଓହୋ ଓହୋ, ଦଉଛି ଲେ, ଦଉଛି ଲେ, ଦଉଛି ଲେ, ଖାଲେ ଖାଲେ ଖା। ଓହୋ, ଏ ପଡ଼ିବ ପଡ଼ିବ ପଡ଼ିବ, ନେ ଖା ଖା। ଦଉଛି ଦଉଛି, ନେ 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 ଇଆଡ଼େ। ଇଏ ଟୁଙ୍ଗୁରୁ, ଟୁଙ୍ଗୁରୁ ବାବୁ କ'ଣ ହେଲେ? ଟୁଙ୍ଗୁରୁ କାଇଁ ଟୁଙ୍ଗୁରୁ ଖାଇଦେବରେ ଟୁଙ୍ଗୁରୁ ନା ଟୁଙ୍ଗୁରୁ ଟୁଙ୍ଗୁରୁ ବାବୁ। କିଏ ଖାଇବ ଚକୁଳି? କିଏ ଖାଇବ ଚକୁଳି? କିଏ ଖାଇବ ଚକୁଳି? ନେଲେ ନେଲେ ନେଲେ, କିଏ ଖାଇବ? ଲୋ ଲୋ ଲୋ, ନେ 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 ନେ, ଖାଇଦେବ ଖାଇଦେବ ରେ। ସେମାନଙ୍କୁ ଦେଇଦେଲା ପରେ ଶାନ୍ତି। ମୂଷାମାନଙ୍କୁ ଦେଇସାରିଲା ପରେ ମୁଁ ମୋ ପାଇଁ ଖାଇବାକୁ ଆଣିଲି। ଦେଖନ୍ତୁ, ସରୁ ଚକୁଳି, ମାନେ ବର୍ତ୍ତମାନ ବହୁତ ବଢ଼ିଆ ନରମ ହେଇଛି, ସଫ୍ଟ ସଫ୍ଟ ହେଇଛି, ପୁରା ତୁଳା ପରିକା ଲାଗୁଛି, ବଢ଼ିଆ ଲାଗୁଛି। ତା ସହିତ କୋବି ଆଳୁ ଆଉ ଗ୍ରୀନ୍ ମଟରକୁ ତରକାରୀ ଖାଇବା। ତ ଆଜିର ଭ୍ଲଗ୍କୁ ଫ୍ରେଣ୍ଡସ୍ ମାନେ ମୁଁ ଏତିକିରେ ରଖୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ବ୍ଲଗ୍ ଦେଖୁଥିବାରୁ। ଜୟ ଜଗନ୍ନାଥ, ଜୟ ଭାରତ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।